ଲକ୍‌ଡାଉନ୍‌ର ପ୍ରଭାବ ଯାଜପୁର ଜିଲ୍ଲାରେ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ପଡ଼ିଛି। ଅଧିକାଂଶ ସଂସ୍ଥା ବନ୍ଦ ହୋଇଗଲାଣି। କର୍ମଚାରୀମାନେ ହାତ ବାନ୍ଧି ବସିଥିବା ବେଳେ ମାଲିକଙ୍କୁ ଘାରିଛି ଋଣ ବୋଝ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ ପ୍ରୋତ୍ସାହନ ସହିତ ସୁଧ ହ୍ରାସର ଆବଶ୍ୟକତା ଥିବା କହିଛନ୍ତି ଅର୍ଥନୀତିଜ୍ଞ।
କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ଲକଡାଉନ ମାଡ଼। କରୋନା କଟକଣା ଯୋଗୁଁ ମାଟି କାମୁଡ଼ି ପଡ଼ିଛି ଯାଜପୁର ଜିଲ୍ଲାର ଶହ ଶହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ସେ ଟାଇଲ୍ ହେଉ କି ଫ୍ଲାୟାସ୍, ଫାବ୍ରିକେସନ ହେଉ କି ହସ୍ତଶିଳ୍ପ, କାମ ବନ୍ଦ ଯୋଗୁଁ ସବୁ ସଂସ୍ଥା ଏବେ ଆର୍ଥିକ ସଙ୍କଟରେ। ସ୍ଥିତି ଏମିତି ଯେ ଅଧିକାଂଶ ପ୍ରକଳ୍ପ ବନ୍ଦ ହୋଇଗଲାଣି। କଞ୍ଚାମାଲ ସଂଗ୍ରହଠାରୁ ଆରମ୍ଭ କରି ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ମୁସ୍କିଲ ହୋଇପଡ଼ିଛି। ମାଲିକଙ୍କୁ ଘାରୁଛି ଋଣ ବୋଝ।
ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ 33%, 30%ରୁ 33% ଲୋକ ନେଇକି ତୁମେ କାମ କରିବ, ପୁରା ଆମେ ପ୍ଲାଣ୍ଟ ଚାଲୁ କରିପାରୁନୁ। ଯେତିକି ଆମେ ଚାଲୁ କରୁଛୁ, ତାହାର ସମ୍ପୂର୍ଣ୍ଣ ସବୁ ଯାହା ବି ଆମ ପ୍ରଡକ୍ସନ୍ ରହିଲା, ତା ବି ବିକ୍ରି କରିପାରୁନୁ। ର ମେଟେରିଆଲ୍ ସର୍ଟେଜ୍, କମ୍ ପ୍ରଡକ୍ସନ୍ ହେଉଛି ଏବଂ ଯାହା ପ୍ରଡକ୍ସନ୍ ସବୁ ବିକ୍ରି ହେଇପାରୁନାହିଁ।
ସ୍ଥିତି ସୁଧାରକୁ ଆଣିବା ପାଇଁ ହେଲେ ଆହୁରି 6 ମାସ ମିନିମମ୍ ଲାଗିବ। ବ୍ୟାଙ୍କ ଆମକୁ ବର୍ତ୍ତମାନ ରିଫାଇନାନ୍ସ କରୁ, ତାର ଇନଷ୍ଟଲମେଣ୍ଟ ଯାହା ଭଲ ମନ୍ଦ ଆମେ ତାକୁ ଦେୟ କରାଇବୁ, ଲେବର ପେମେଣ୍ଟ ସବୁ କରିବୁ। 6 ମାସ ପରେ ଗାଡ଼ି ଘୋଡ଼ା ପୂର୍ଣ୍ଣାଙ୍ଗ ହିସାବରେ ଚାଲିଲେ ମାର୍କେଟକୁ ଯାଇକି ସବୁ ବେପାରପତ୍ର କରିହେବ।
ସେପଟେ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିଳ୍ପ ସଂସ୍ଥାଗୁଡ଼ିକୁ ବିନିଯୋଗ ରାଶିର 20% ଋଣ ସହାୟତା ବ୍ୟାଙ୍କ ଯୋଗାଇଦେବ। ତେବେ ଉଭୟ ଜୀବନ ସହ ଜୀବିକା ବାଜିରେ ଲାଗିଥିବାରୁ ଉଚିତ ସଂସ୍ଥାକୁ ସହାୟତା ପ୍ରଦାନର ରହିଛି ଆବଶ୍ୟକତା।
କରୋନା ପାଇଁ ବହୁତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କ୍ଷତିଗ୍ରସ୍ତ ହୋଇଯାଇଛି। ତା ନିଜର ମାଲିକମାନଙ୍କର କ୍ଷତିଗ୍ରସ୍ତ ହେବା ସହିତ ତାଙ୍କ ଯେଉଁ ନିଯୁକ୍ତି ଦେଇଛନ୍ତି ଯେଉଁ କର୍ମଚାରୀ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଏ ସମୟରେ ପୁନରୁଦ୍ଧାର ପାଇଁ ଏ ଅର୍ଥରାଶି ନିଶ୍ଚିନ୍ତ ଭାବରେ ସହାୟକ ହେବ।
ୟୁନିଟ୍ ଭିଜିଟ୍ କରିକି ଆମେ ବି ଦେଖୁଛୁ ଯେ ସେମାନେ ଯଥେଷ୍ଟ ଉପକୃତ ହେଇଛନ୍ତି। 10% ବଢ଼େଇକି ଦେବା ଦ୍ୱାରା ସେମାନେ ତାଙ୍କର ବିଜନେସକୁ ପୁନରୁଦ୍ଧାର କରିପାରିଛନ୍ତି, ଧୀରେ ଧୀରେ ନର୍ମାଲାଇଜ୍ ଷ୍ଟେଜ୍କୁ ଆସିପାରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୋଟେ ସ୍କିମ୍ ବି ଲଞ୍ଚ କରିଛି, 20%, ଯେଉଁଟାକି Union Guaranteed Emergency Credit Line, ଯାହାଦ୍ୱାରା କି ଆମେ 20% ବଢ଼େଇକି ବି ଇଲିଜିବୁଲ୍, ଓନ୍ଲି ଇଲିଜିବୁଲ୍ କଷ୍ଟମରକୁ ଆମେ ଦେଇପାରିବୁ।
କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ପାଇଁ ଅର୍ଥ ସହାୟତା ସହିତ ଲମ୍ବା ସମୟର ଆବଶ୍ୟକତା ରହିଛି। ଏହାକୁ ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ହେଲେ ଶିଳ୍ପ ସଂସ୍ଥାକୁ ଅଧିକ ପ୍ରୋତ୍ସାହନ ସହ ସୁଧହାର ହ୍ରାସ କରିବାର ଆବଶ୍ୟକତା ଥିବା ଅର୍ଥନୀତିଜ୍ଞମାନେ ମତ ଦେଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।